ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବନଖଣ୍ଡ ପଶ୍ଚିମାଞ୍ଚଳ ରେଞ୍ଜ ଅନ୍ତର୍ଗତ ତୁମୁଁସିଙ୍ଗା ପଞ୍ଚାୟତରେ କିଛିଦିନ ହେଲା ହାତୀ ଧାନ, ପରିବା ଫସଲ ଉଜାଡ଼ୁଥିବା ବେଳେ ଗତକାଲି ରାତିରେ ଗୋଠରେ ବନ୍ଧାଯାଇଥିବା ମଇଁଷି ଉପରେ ଆକ୍ରମଣ କରିଛି। ଗତକାଲି ରାତିରେ ହାତୀପଲ ତୁମୁଁସିଙ୍ଗା ଗାଁର ଗଜାପୁରୀ ଖେଳପଡ଼ିଆ ନିକଟରେ ଥିବା ମଇଁଷି ଗୋଠରେ ଗୋଟିଏ ମଇଁଷିକୁ ଗୋଡ଼ରେ ଦଳି ମାରିଦେଇଥିବା ବେଳେ ଛଅଟି ମଇଁଷିକୁ ଗୁରୁତର ଆହତ କରିଛନ୍ତି। ସୂଚନା ଥାଉ କି, ତୁମୁଁସିଙ୍ଗା ଗାଁର ଶାନ୍ତାନୋରା ନାୟକ ଓ କେଶବ ନାୟକ ଏଇଠାରେ ମଇଁଷି ବାନ୍ଧନ୍ତି। ଗତକାଲି ବିଳମ୍ବିତ ରାତିରେ ଗୋଠରେ ପଶି ଦନ୍ତା ହାତୀ ଆକ୍ରମଣ କରିଥିଲେ। ତେଣୁ ରାତି ହେଲେ ହାତୀ ଉପଦ୍ରବ ଦିନକୁ ଦିନ ବଢ଼ି ଚାଲିଛି। ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି।
ସମୀର ନାୟକ। ଆମେ ରାତିରେ ସନ୍ଧ୍ୟାବେଳକୁ 7ଟା 7:30 ଭିତରେ ମୁଁ ସେଠୁ ବାନ୍ଧି କରି ଯାଇଥିଲୁ ଘରକୁ। 8:30 ଭିତରେ ହାତୀ ଗୋଟିଏ ହାତୀଟେ ଜନ୍ତାଟେ ଆସିକରି ମଇଁଷିକୁ ମାରୁଥିଲା ଅବସ୍ଥାରେ ଆମେ ଆସିଲୁ, ଦେଖିଲୁ ଏବଂ ହାତୀକି ଘଉଡ଼େଇଲୁ। ତ ଗୋଟେ ମଇଁଷିକି ମାରିଦେଲା ସ୍ପଟ, ଆଉ ଗୋଟେ ମଇଁଷିର ଶିଙ୍ଗଟେ ଭାଙ୍ଗି ଦେଇଛି। ଫରେଷ୍ଟ ବାଲାକୁ ଜଣା ପରେ ସେ ଆସିଲେ, ହାତୀକୁ ସେ ଘୋଡ଼େଇ କରି ଗଲେ ଆଉ କହିଲେ ଯେ ଫଟୋ ଉଠେଇ କରି ନେଇଛନ୍ତି, ଆଉ କହିଲେ ଯେ ସକାଳ ହେଲେ ଆସିବେ, ଯାହା ଲେଖାଲେଖି କରି କରି ନେବେ। ଆଉ ସେ ଏପର୍ଯ୍ୟନ୍ତ ଦେଖା ନାହିଁ ତାଙ୍କର।
ଢେଙ୍କାନାଳରୁ ନିହାରଞ୍ଜନ ସାହୁଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।